ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ପରିଲକ୍ଷିତ ହେଉଛି। ଟିଟିଲାଗଡ଼, ବଲାଙ୍ଗୀର, କଣ୍ଟାବାଞ୍ଜି ସହରର ପୂର୍ବାହ୍ନ 10 ଘଣ୍ଟା ବେଳକୁ ରାସ୍ତାଘାଟ ଜନଶୂନ୍ୟ ହୋଇ ଖାଁ ଖାଁ ଲାଗୁଛି। ପ୍ରଶାସନ ପକ୍ଷରୁ ଅଂଶୁଘାତ ପ୍ରତି ସଚେତନ କରାଯାଉଛି। ଚାରିଆଡ଼େ ପାନୀୟ ଜଳର ଘୋର ଅଭାବ, ରାସ୍ତାକଡ଼ରେ ବିଶ୍ରାମ ପାଇଁ ଟିକିଏ ଛାଇ ମିଳୁନି। ସପ୍ତାହେ ହେଲା ତାପମାତ୍ରା ବଢ଼ିଯାଇ ଏବେ ପାରଦ 46 ଡିଗ୍ରୀରୁ ଉର୍ଦ୍ଧ୍ୱ ହୋଇଛି।
ଦେଖୁନ୍ ଆଜ୍ଞା, କଣ୍ଟାବାଞ୍ଜିରେ ଏତେ ଖରା ହଉଛେ ତ ଟିଭି ଥି ଦଉଛେ, 45 ଡିଗ୍ରୀ ଖରା ହେଇଯାଇଛେ, ଟେମ୍ପରେଚର୍ ବଢ଼ି ଯାଉଛେ। ଆମର କଣ୍ଟାବାଞ୍ଜି ବନ୍ଧ କଟା ସବୁ ଶୁଖିଗଲାନ, ଆଉ ନଲ୍ ମାନଙ୍କୁ ପାନି ନି ଆବାର୍। PHDର ତାର୍ ମାନେ ଗାଡ଼ିରେ ପାନି ଆମର ପଡ଼ାକେ ସୁବିଧା ହେଇ ନି ପାରବାର୍। ଆର୍ ଛୁଆମାନେ ବି ବହୁତ ପାଣି ଲାଗି ଅସୁବିଧା, ଆମେ ମାନେ ବି ଅସୁବିଧା। ଖରାରେ ଡହକ ବିକଲ ହେଇଗଲୁନ। ଆଉ ଖରାରେ ଯେତେ ଖରା ହଉଛେ ଯେ ମନୁଷ୍ ମରିଯିବାର୍ ଲାଗି ତଲ୍ ଉପରେ ହେଇଯାଉଛୁଁ। ଆଉ ଯେତେ ବି ଝାଲ ହଉଛେ ଯେ ପସିନା ବାହାରି ଯାଉଛେ, ଆର୍ କାମ କରବାର୍ ଲାଗି ବି ଇଚ୍ଛା ନି ହେବାର୍। ସବୁ ଭୁକେ ଉପାସେ ହେଇଗଲୁନ, ପାନି ଲାଗି ବୋଲେ ସବୁ ଭୁକେ ମରି ଯାଉଛୁଁ। ଆର୍ କାଣା କର୍ମୁ ଆଜ୍ଞା? କିଛି ଟିକେ PHD ତରଫରୁ ସୁବିଧା ହେଲେ ଆର୍ ଟିକେ ଭଲ୍ ହେବା। ଆମ ଛୁଆମାନେ ବି ପାନି ଲାଗି ଅସୁବିଧା ନି ହନ୍, ଖାଇ ବି ପିଇ ପାରମୁ, ଭଲ୍ ସୁବିଧା ହେଇପାରମୁ। ଲାଇନ୍ ବି ଅସୁବିଧା ହଉଛେ, ସେଟା ବି ଟିକେ ସୁବିଧା କଲେ ଆପଣଙ୍କୁ ଭଲ୍।
ଫଳରେ ଏଭଳି ଅସମ୍ଭାଳ ଉତ୍ତାପ ବୃଦ୍ଧି ଯୋଗୁଁ ଲୋକେ ଡହଳ ବିକଳ ହେଉଥିବା ଲକ୍ଷ୍ୟ କରାଯାଉଛି। ତେଣେ ବନ୍ଧ, ପୋଖରୀ ପାଣି ଶୁଖିଯିବାରୁ ଗାଈଗୋରୁଙ୍କ ପାଇଁ ପିଇବା ପାଣିର ଘୋର ସଙ୍କଟ ଦେଖାଦେଇଛି। ଏହାର କୌଣସି ପ୍ରତିକାର ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପକ୍ଷରେ ସରକାରଙ୍କ ତରଫରୁ ଅଂଶୁଘାତ ପାଇଁ ସତର୍କ ସୂଚନା ଦିଆଯାଇ ସମସ୍ତ ସ୍କୁଲ କଲେଜକୁ ଛୁଟି କରିଦିଆଯାଇଛି ତ ସଙ୍ଗେ ସଙ୍ଗେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସକାଳୁଆ କରାଯାଇଛି। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ।